ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନୂଆପଡ଼ାରେ 2 ଦିନ ରହି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ସିଏମ୍। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ନେଇ ଶୀଘ୍ର ତାରିଖ ସ୍ପଷ୍ଟ ହେବ। ବିଜେପି ନିଶ୍ଚୟ ଭାବରେ ବିଜୟୀ ହେବ। ବିଜେପି ପ୍ରତି ସାଧାରଣ ଲୋକଙ୍କ ସମର୍ଥନ ରହିଛି। ଜୟ ଢୋଲକିଆଙ୍କ ପ୍ରତି ଗ୍ରହଣୀୟତା ବଢ଼ି ଚାଲିଛି। ଏଣୁ ନୂଆପଡ଼ାରେ ବିଜେପି ନିଶ୍ଚୟ ବିଜୟୀ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଲାଗି ପଡ଼ିଛନ୍ତି ବିଜେପି ନେତା ଓ କର୍ମୀ। ସରକାରଙ୍କ ଦେଢ଼ ବର୍ଷ ସରକାରରେ ଲୋକଙ୍କ ପାଇଁ ଯାହା ଯୋଜନା ହୋଇଛି, ସେ ନେଇ ଅବଗତ କରାଉଛନ୍ତି ନେତା ଓ କର୍ମୀ।
ନବୀନ ବାବୁ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଯିବା କିଛି ଅସ୍ୱାଭାବିକତା ସେଥିରେ ନାହିଁ। କିନ୍ତୁ ଏକଥା ତ ସ୍ପଷ୍ଟ ଅଛି ଏବଂ ସେଠି ଯାହା ସ୍ଥିତି ଅଛି ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ନିର୍ବାଚନରେ ଜିତିବ, ଏହାଠୁ କୌଣସି ଗତ୍ୟନ୍ତର ନାହିଁ। ତେଣୁକରି ସାଧାରଣ ଭାବରେ ଲୋକଙ୍କର ବିପୁଳ ସମର୍ଥନ ଅଛି ଏବଂ ଆଗାମୀ ଦିନରେ ବି ଜୟ ଢୋଲକିଆଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଇଏ ସମର୍ଥନ ଲୋକେ ଜାହିର କରିବେ, ସେଭଳିଆ ଏକ ସ୍ଥିତି ଅଛି। ମୁଖ୍ୟମନ୍ତ୍ରୀଙ୍କର ଟେଣ୍ଟେଟିଭ 6, 7, 8 ଭିତରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଅଛି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟତା ହେଇନି। ତେବେ ବହୁତ ଶୀଘ୍ର ତାର ଡିଟେଲ ପ୍ରୋଗ୍ରାମ ବି ଆସିବ। ମୁଖ୍ୟମନ୍ତ୍ରୀ ତା ପୁରା ଯେଉଁ ପ୍ରଚାରର ଯେଉଁ ପ୍ରମୁଖ ଦିନ ଗୁଡ଼ିକ ସେଠି ମୁଖ୍ୟମନ୍ତ୍ରୀ ରହିବେ ନୂଆପଡ଼ାରେ।
ନୂଆପଡ଼ାରେ କଂଗ୍ରେସ ବି ଚଳାଇଛି ଜୋରଦାର ପ୍ରଚାର। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଦମ ଲଗାଇଛନ୍ତି ଦଳୀୟ ନେତା। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଆସନ୍ତା 7 ତାରିଖରେ ନୂଆପଡ଼ା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। 8 ତାରିଖରେ ଆସିବେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ ଏବଂ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ସେମାନେ ବିଭିନ୍ନ ସ୍ଥାନରେ ଭୋଟ ଭିକ୍ଷା କରିବେ, ପ୍ରଚାର କରିବେ, ଜନସଭା କରିବେ ଏବଂ ନୂଆପଡ଼ାବାସୀଙ୍କ ଭିତରେ କଂଗ୍ରେସ ପ୍ରତି ସମର୍ଥନ ଯୋଗାଡ଼ କରିବେ।
ଆସନ୍ତା 7 ତାରିଖରେ ଆସୁଛନ୍ତି ରେବନ୍ତ ରେଡ୍ଡି, କଂଗ୍ରେସର ପ୍ରଚାର କରିବେ, ଏଠି ଜୋରଦାର କ୍ୟାମ୍ପେନ୍କୁ ଜୋରଦାର କରିବେ। ତା ସାଙ୍ଗରେ ସଚିନ ପାଇଲଟ ମଧ୍ୟ ଆସୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଯେ ରେବନ୍ତ ରେଡ୍ଡି ଆସୁଛନ୍ତି, କଂଗ୍ରେସ କେମିତି ବର୍ତ୍ତମାନ ଷ୍ଟ୍ରାଟେଜି କରୁଛି, କ'ଣ କେମିତି?
ଟେଣ୍ଟେଟିଭଲି ତାଙ୍କର ପ୍ରୋଗ୍ରାମ ହେଇଛି ଏବଂ କଂଗ୍ରେସର ୱାର୍କରମାନେ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଯଦି ଆସିବେ ତେଲେଙ୍ଗାନା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପ୍ରଭାବ ପଡ଼ିବ। କାହିଁକି କି ରେବନ୍ତ ରେଡ୍ଡିଙ୍କ ସମୟରେ ସେଠି ତେଲେଙ୍ଗାନାରେ ଯେଉଁ ବୋଲି ଗୃହିଣୀମାନଙ୍କୁ ମାସକୁ 2000 ଟଙ୍କା ହାତ ଖର୍ଚ୍ଚ ପାଇଁ ବା ବିଭିନ୍ନ ଯୋଜନା ସେ ଯାହା ଘୋଷଣା କରିଥିଲେ, ଯାହା ନିର୍ବାଚନ ଇସ୍ତିହାରରେ ଥିଲା, ସବୁ ଲାଗୁ କଲେ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ବିଜେପି ସରକାର ଲାଗୁ କରିପାରିନାହାନ୍ତି। ଯେଉଁଟାକି ସେମାନେ କହିଥିଲେ କି 1000 ଟଙ୍କା ମାସିକ ମା ଭଉଣୀଙ୍କୁ ଗୃହିଣୀମାନଙ୍କୁ ଦେବୁ, ଯେଉଁଟାକି ଛତିଶଗଡ଼ରେ ଇଏ ମହତାରୀ ଯୋଜନା କହୁଛନ୍ତି। 3000 ଟଙ୍କା 60ରୁ ଉର୍ଦ୍ଧ୍ୱ ବର୍ଷ ବାଲାକେ ଦେବୁ ବୋଲି କହିଥିଲେ, 65 80 ବର୍ଷରୁ ଉର୍ଦ୍ଧ୍ୱ ବାଲାକେ 3500 ଦେବୁ ବୋଲି କହିଥିଲେ, ମାତ୍ର 10% ଲୋକକୁ 80 ବର୍ଷରୁ ଉର୍ଦ୍ଧ୍ୱ ବାଲାକେ ଦେଇଛନ୍ତି। ଏସବୁ କଥା ଲୋକ ଏକ୍ଜାମ୍ପଲ୍ରେ ଜାଣିବେ କି ରେବନ୍ତ ରେଡ୍ଡି କ'ଣ ଏବଂ ମାନ୍ୟବର ମୋହନ ମାଝୀ କ'ଣ। ତାହେଲେ ନିଶ୍ଚିତ ଭାବରେ
କଥା ହେଉଛି, କଂଗ୍ରେସ ଏ ଯେଉଁ ରେବନ୍ତ ରେଡ୍ଡି ଆସିବେ, ପାଇଲଟ ଆସିବେ ଏବଂ ଅନ୍ୟାନ୍ୟ ନେତା ଆସିବେ, ସେ ପ୍ରଚାର କ'ଣ ପ୍ରକୃତରେ ଭୋଟରଙ୍କୁ ଇମ୍ପାକ୍ଟ ପକାଇବ ଏବଂ କଂଗ୍ରେସକୁ ଭୋଟ କନଭର୍ଟ କରିବ?
100%, 100ରୁ 100%। ସେୟା ତ କହୁଛି, ଆପଣଙ୍କୁ ଦୃଷ୍ଟାନ୍ତ ଦେଉଛି କି ତେଲେଙ୍ଗାନାରେ ଯାହା ହେଉଛି ବା ଯେଉଁଠି ଆମର ଇଏ ଆସୁଛନ୍ତି ପାଇଲଟ, ରାଜେଶ ପାଇଲଟ ଯେଉଁଟା ଆସୁଛନ୍ତି, ତାଙ୍କର ଭାଷଣ, ତାଙ୍କର କଂଗ୍ରେସର ନୀତି ନିୟମ ଏବଂ କଂଗ୍ରେସ ଆସିଲେ କ'ଣ କରିବ, କଂଗ୍ରେସକେ କାହିଁ ଭୋଟ ଦେବା ଦରକାର, କାହିଁକି ବିଜେପିକେ ଦେବାର ଦରକାର ନାହିଁ, ଯେମିତି ସମସ୍ତେ ଆଜି ଭାରତବର୍ଷରେ କହୁଛନ୍ ଭୋଟ ଚୋର ଗଦ୍ଦି ଛୋଡ଼, ଏସବୁ ବାବଦରେ ସେ ଜଣାଇବେ ଏବଂ ଆମର କ୍ୟାଣ୍ଡିଡେଟ୍ ବାବଦରେ ବତେଇବେ, କଂଗ୍ରେସର ନୀତି ନିୟମ ବାବଦରେ ବତେଇବେ।
ଆଚ୍ଛା, କଂଗ୍ରେସର ମାଇକ୍ରୋ ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି କି? ଆମେ ଦେଖୁଛେ ଏ ଯେଉଁ କୋମନା ଛାଡ଼ିଦେଲା ପରେ ବାକି ନୂଆପଡ଼ା, ଖରିଆର ଏନ୍ଏସି, ନୂଆପଡ଼ା ଏନ୍ଏସି, କେମିତି ମାଇକ୍ରୋ ମ୍ୟାନେଜମେଣ୍ଟ କଂଗ୍ରେସ କରୁଛି?
ବହୁତ ସୁନ୍ଦର ଭାବରେ କରୁଛି। ବୁଥ୍ ଲେଭେଲରେ କମିଟି କରାଯାଉଛି, ୱାର୍କରମାନେ ଘରକୁ ଘର ବୁଲୁଛନ୍ତି, ଡୋର୍ ଟୁ ଡୋର୍, ଏବଂ କଂଗ୍ରେସର ଫରରେ ପ୍ରଚାର କରୁଛନ୍ତି।
ଛତିଶଗଡ଼ର ଅନେକ ନେତା ଆସିକି ପ୍ରଚାର କରୁଛନ୍ତି, ଅନେକ ବିଧାୟକ ଆସୁଛନ୍ତି, କେମିତି ଆପଣ ଦେଖୁଛନ୍ତି?
ଛତିଶଗଡ଼ର ବହୁତ ବିଧାୟକ ଆସୁଛନ୍ତି, ଆଉ ଅନେକ ଆସିବେ, ବଡ଼ ଲିଡର ବି ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଆସିବେ। କାହିଁକି ନୂଆପଡ଼ାର 31ରୁ 28 ପଞ୍ଚାୟତ ହେଉଛି ଛତିଶଗଡ଼ି ଏବଂ ନୂଆପଡ଼ାରେ ବି 50% ଲୋକ ଛତିଶଗଡ଼ି ଅଛନ୍ତି। ତ 40% ଏ କନଷ୍ଟିଚୁଏନ୍ସିରେ ଛତିଶଗଡ଼ି ଲୋକଙ୍କ ପ୍ରଭାବ ଅଛି, ସେଥିପାଇଁ ସେମାନେ ଆସିବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।